ସୁଶାନ୍ତ ସିଂ ମୃତ୍ୟୁକୁ ନେଇ ଦିନକୁ ଦିନ ରହସ୍ୟ ବଢ଼ିବାରେ ଲାଗିଛି, ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏ ତଦନ୍ତକୁ ନେଇ ରାଜନୈତିକ ଲଢ଼େଇ ବି ଚାଲିଛି। ଏସବୁ ଭିତରେ ପ୍ରଶ୍ନ, କେବେ ଏହା ଉପରୁ ସମ୍ପୂର୍ଣ୍ଣ ଭାବରେ ପରଦା ହଟିବ? ଏ ପ୍ରସଙ୍ଗରେ ଆମର ଆଲୋଚନା ସୁଶାନ୍ତ ଡେଥ୍ ସସ୍ପେନ୍ସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଆମ ସହିତ ମଧ୍ୟ ସାମିଲ ରହିବେ ସୁପ୍ରିମକୋର୍ଟର ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ। ଆପଣ ଦୁଇ ଜଣଙ୍କୁ ଆମର ବିତର୍କକୁ ସ୍ୱାଗତ, ଆମର ଆଲୋଚନାକୁ ସ୍ୱାଗତ। କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କ ଆଗରେ କିଛି ପ୍ରଶ୍ନ। ତେବେ ଏ ପ୍ରଶ୍ନ ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଦେଖିବାକୁ ଚାହିଁବୁ। ଏ ଯେଉଁ ପ୍ରଶ୍ନ ବୁଦ୍ଧିଜୀବୀ ପଚାରୁଛନ୍ତି, ଯେଉଁ ପ୍ରଶ୍ନ ସୁଶାନ୍ତଙ୍କର କିଛି ନିକଟ ସମ୍ପର୍କୀୟ ପଚାରୁଛନ୍ତି, ଯେଉଁ ପ୍ରଶ୍ନ ବୋଧହୁଏ ସାରା ଭାରତ ପଚାରୁଛି, ସେ ପ୍ରଶ୍ନଗୁଡ଼ିକ ହେଲା, 7ରେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜରଙ୍କ ମୃତ୍ୟୁ ହେଲା, 8ରୁ 14 ଜୁନ୍ ଭିତରେ କ'ଣ ଘଟିଲା ଘଟଣା? ତେବେ ସୁଶାନ୍ତଙ୍କ ଝୁଲନ୍ତା ମୃତଦେହ କିଏ ଓହ୍ଲାଇଥିଲା? ଇଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, ଗୋଟିଏ ଆମ୍ବୁଲାନ୍ସର ଡ୍ରାଇଭର, ଦୁଇ ଦୁଇଟି ଆମ୍ବୁଲାନ୍ସ ଆସିଥିଲା ସେଦିନ ସୁଶାନ୍ତଙ୍କ ମୃତଦେହ ନେବା ପାଇଁ। ଗୋଟିଏ ଆମ୍ବୁଲାନ୍ସର ଡ୍ରାଇଭର କହୁଛନ୍ତି ଯେ ସୁଶାନ୍ତଙ୍କ ମୃତଦେହକୁ, ଝୁଲନ୍ତା ମୃତଦେହକୁ ସେ ନିଜେ କାଳେ ଓହ୍ଲାଇଥିଲେ। ଅନ୍ୟ ଆମ୍ବୁଲାନ୍ସର ସେଇ ଦୁଇ ଗୋଟିଏ ଆମ୍ବୁଲାନ୍ସ ମାଲିକଙ୍କର ଦୁଇଟି ଆମ୍ବୁଲାନ୍ସ ଆସିଥିଲା, ଆମ୍ବୁଲାନ୍ସର ମାଲିକ କହୁଛନ୍ତି ପୋଲିସ କାଢ଼ିଛି। ହେଲେ ସବୁଠୁ ବଡ଼ କଥା ହେଉଛି ସୁଶାନ୍ତଙ୍କର ସାଙ୍ଗ ସିଦ୍ଧାର୍ଥ ପିଠାନୀଙ୍କର ଯେଉଁ ବୟାନ ଉପରେ, କାହିଁକିନା ସିଦ୍ଧାର୍ଥ ପିଠାନୀ କହୁଛନ୍ତି କାଳେ ମୃତଦେହକୁ ସେ ନିଜେ କାଢ଼ିଥିଲେ, ଆମ୍ବୁଲାନ୍ସ ଡ୍ରାଇଭର କହୁଛନ୍ତି ସେ କାଢ଼ିଛନ୍ତି, ଆମ୍ବୁଲାନ୍ସ ମାଲିକ କହୁଛନ୍ତି ପୋଲିସ କାଢ଼ିଛି ଏବଂ ଅନ୍ୟପଟେ ସିଦ୍ଧାର୍ଥ ପିଠାନୀ କହୁଛନ୍ତି ସେ କାଢ଼ିଛନ୍ତି। ସୁଶାନ୍ତଙ୍କ ଘରେ 8ରୁ 12 ତାରିଖ ପର୍ଯ୍ୟନ୍ତ ମିତୁ ସିଂ, ଯେ ସୁଶାନ୍ତଙ୍କର ଭଉଣୀ, ସିଏ ଥିଲେ ଏବଂ ସୁଶାନ୍ତ କାଳେ ସେତେବେଳେ ମିତୁ ସିଂଙ୍କୁ କହିଥିଲେ ଯେ ରିୟା ମୁଝେ ଫସା ଦେଗି। ଏବଂ ସିଦ୍ଧାର୍ଥ ପିଠାନୀ ଆମ୍ବୁଲାନ୍ସ ଡ୍ରାଇଭର, ଯେଉଁ ତିନିଟି ତଥ୍ୟ ଆସୁଛି ସୁଶାନ୍ତଙ୍କ ଝୁଲନ୍ତା ମୃତଦେହକୁ ଓହ୍ଲାଇବା ପରେ, ଏ ତିନିଟି ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ସେଥିପାଇଁ ତାଙ୍କର କୋଉଠି ନା କୋଉଠି ବୟାନକୁ ନେଇ ଦ୍ୱନ୍ଦ୍ୱ ରହିଛି। ଜୁନ୍ 7ରେ ସୁଶାନ୍ତଙ୍କର ପୂର୍ବତନ ମ୍ୟାନେଜରଙ୍କ ମୃତ୍ୟୁ ହୋଇଥିଲା। ଜୁନ୍ 7, ଜୁନ୍ 14ରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। ଠିକ୍ 8 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। 8ରୁ 14 ଭିତରେ କ'ଣ ଏମିତି ଘଟିଲା ଯେ 14 ତାରିଖ ସୁଶାନ୍ତ, ଯେଉଁଭଳି ଭାବେ କଥା ଉଠୁଛି ଯେ ହୁଏତ ସେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ, ଏବଂ ନିକଟ ସମ୍ପର୍କ ଏହା ମଧ୍ୟ କହୁଛନ୍ତି ଯେ ସୁଶାନ୍ତଙ୍କ ଭଳି ଖୁସ ମିଜାଜ ବିନ୍ଦାସ ପିଲା କେବେ ହେଲେ ବି ଆତ୍ମହତ୍ୟା କରିପାରିବେ ନାହିଁ, ତାଙ୍କୁ ହତ୍ୟା କରାଯାଇଛି। ସିସିଟିଭି ଫୁଟେଜ କୁଆଡ଼େ ଗଲା? 4.5 ଲକ୍ଷ ଟଙ୍କା ଘରଭଡ଼ା ଦେଇ ସୁଶାନ୍ତ ରହୁଥିଲେ, ସିସିଟିଭି ମଧ୍ୟ ଥିଲା, ସିସିଟିଭି ଫୁଟେଜ କେମିତି ଗାୟବ ହେଇଗଲା? ଏବଂ ଦିଶାଙ୍କ ମୃତ୍ୟୁ ସହିତ ରହିଛି କି କିଛି ଲିଙ୍କ? କାହିଁକିନା ସୁଶାନ୍ତ ଏଇଆ କହିବା ତାଙ୍କ ଭଉଣୀକୁ ଯେ ରିୟା ମୁଝେ ଫସା ଦେଗି, ତାର ଅର୍ଥ କ'ଣ? କାହିଁକିନା ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜରଙ୍କ କଥା କୁହନ୍ତୁ, ଏବେ ସୁଶାନ୍ତଙ୍କ ଘରେ କାମ କରୁଥିବା ତାଙ୍କର ସହାୟକଙ୍କ କଥା କୁହନ୍ତୁ, ଇଏ ସବୁଙ୍କୁ ବଦଳା ଯାଇଛି। ଅର୍ଥାତ୍ ଯେତେବେଳେ ରିୟା ସୁଶାନ୍ତଙ୍କ ଜୀବନରେ ଆସିଲେ ଏବଂ ଖାସ କରି ଯେତେବେଳେ ୟୁରୋପ ଟୁର୍ ସରିଲା, ସେତେବେଳେ ସୁଶାନ୍ତଙ୍କ ଜୀବନରେ ସବୁକିଛି ବଦଳି ସାରିଥିଲା, ମ୍ୟାନେଜରଙ୍କଠୁ ନେଇ ସହାୟକଙ୍କ ପର୍ଯ୍ୟନ୍ତ। ଏବଂ ସବୁଠୁ ବଡ଼ କଥା ହେଲା, ସୁଶାନ୍ତଙ୍କର ପାଖ ଲୋକଙ୍କୁ ମଧ୍ୟ ବୋଧ ହୁଏ ଏଣ୍ଟ୍ରି ମିଳୁନଥିଲା ବୋଲି ବି ଚର୍ଚ୍ଚା ହେଉଛି। ତ ଏସବୁ ଦିଗକୁ ନେଇ ଆମେ ଆଲୋଚନା କରିବା। ସୁପ୍ରିମକୋର୍ଟ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଆମ ସହିତ ଅଛନ୍ତି, ପୂର୍ବତନ ଡିଜିପି ସଞ୍ଜୀବ ମାରିକ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ସାର୍, ଯେତେବେଳେ ଜିରୋ ଏଫଆଇଆର୍ ହୁଏ, କୌଣସି ରାଜ୍ୟରେ ବି ହଉ, କୌଣସି ରାଜ୍ୟର ଘଟଣା ଘଟେ, କିନ୍ତୁ ଯେତେବେଳେ ଗୋଟିଏ ଷ୍ଟେଟ୍ର ପୋଲିସ ଅନ୍ୟ ଏକ ଷ୍ଟେଟ୍କୁ ସାର୍ ଯାଉଛି ତଦନ୍ତ ପାଇଁ, ସେତେବେଳେ କ'ଣ ହୁଏ ପ୍ରକୃତରେ? ଅନ୍ୟ ଷ୍ଟେଟ୍ ପୋଲିସ ସହିତ ମିଶିକି ସେ ତଦନ୍ତ କରିବ ନା ନାଇଁ ସେ ଏକୁଟିଆ ବି ତଦନ୍ତ କରିପାରିବ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଜିରୋ ଏଫଆଇଆର ହୁଏ, ଯୋଉ କନସର୍ନ ପୋଲିସ ଯୋଉ ଚାହାନ୍ତି କି ଆପଣ ବାହାର ଷ୍ଟେଟକୁ ଯିବେ, ସେତେବେଳେ ଫର୍ଷ୍ଟ ରିକ୍ୱାରମେଣ୍ଟ ହେଲା କି ଯୋଉ ଜୁରିଡିକ୍ସନ ଯୋଉଠି ଅଫେନ୍ସ ହେଇଛି, ସେଠିକି ଆପଣ ରେକର୍ଡ କରିବା ପାଇଁ ଆପଣ ଯିବେ। ସୋ ଜିରୋ ଏଫଆଇଆର ଆପଣ ରେଜିଷ୍ଟର କଲେ, ଲୁକିଂ ଆଟ୍ the କମ୍ପ୍ଲେଣ୍ଟସ୍, ଯୋଉ କମ୍ପ୍ଲେଣ୍ଟ ଆପଣଙ୍କ ପୋଲିସ ଷ୍ଟେସନକୁ ଆସିଲା, ତାପରେ ଆପଣ ଜିରୋ ଏଫଆଇଆର କନସର୍ନ ପୋଲିସ ଷ୍ଟେସନକୁ ଗଲେ। ବଟ୍ ତା ପୂର୍ବରୁ ବହୁତ ଜିନିଷ ହୁଏ। ଏମିତି ନାହିଁ କି ଆଜି ମୋର ମୁଡ୍ ହେଲା, ଆଜି ମୋର ମନ ହେଲା, ମୁଁ ଉଠିକି ପଳେଇଲି। ମତେ ସେଥିପାଇଁକା ପରମିଶନ ନେବାକୁ ପଡିବ କନସର୍ନ ପୋଲିସ ଷ୍ଟେସନ, ଏଠିର ଯୋଉ ହାୟର ଅଥରିଟି ସେପଟେ କଥା ହେବେ। ସପୋଜ ଏଇ କେସରେ ପାଟନା ପୋଲିସ 100% କଥା ହେଇଥିବେ କି ମହାରାଷ୍ଟ୍ର ପୋଲିସ ସହିତ, ଠିକ ଅଛି, ମୁମ୍ବାଇ ପୋଲିସ, ଏଇ ଦିନ ଆମର ଇନଭେଷ୍ଟିଗେସନ ଟିମ୍ ପହଞ୍ଚିବ। ସୋ କନଫ୍ୟୁଜନ କିଛି ହବା କଥା ନୁହେଁ। ଏଠି ଇଏ ନୁହେଁ କି ଏ ପୋଲିସ ଚାହୁଁନି ୟା ସେ ପୋଲିସ ଚାହୁଁଛି।
ସାର୍, ଯାହା ନ୍ୟାସନାଲ ଟେଲିଭିଜନରେ ଚର୍ଚ୍ଚା ହେଉଛି, ମୁମ୍ବାଇ ପୋଲିସ କହିବା କଥା ଯେ ଯେହେତୁ କୋଉଠି ବି ଏଫଆଇଆର ହେଇପାରିବ, କିନ୍ତୁ ଯେହେତୁ ଆମ ଜୁରିସଡିକ୍ସନରେ ଇଏ ଅଘଟଣ ଘଟିଛି, ସେଥିପାଇଁ କି ଆମେ ହିଁ ତଦନ୍ତ କରିବୁ କିମ୍ବା ଆମ ସହିତ ମିଶିକି ଅନ୍ୟ ରାଜ୍ୟର ପୋଲିସ ତଦନ୍ତ କରିବ, ଏକୁଟିଆ ନୁହେଁ।
ସି, ଏଠି ଆକ୍ଚୁଆଲି ମୁଁ ମୋର ଯୋଉ ଜବାବ ଗୋଟେ ଲାଇନ ଆନ୍ସର, ବିହାର ପୋଲିସର କମ୍ପିଟେନ୍ସ ଅଛି, ଜୁରିଡିକ୍ସନ ଅଛି, ଇନଭେଷ୍ଟିଗେସନ କରିପାରିବ।
ଆଚ୍ଛା, ଏକୁଟିଆ ବି କରିପାରିବ?
ଏକୁଟିଆ ବି କରିପାରିବ। ମୁମ୍ବାଇ ପୋଲିସ ବି ଏକୁଟିଆ ବି କରିପାରିବ। ଯଦି ଶୁଣନ୍ତୁ, ଆପଣ ଆଜି ଯଦି ମୁଁ ଚାହିଁଲି ଆଜି ପୋଲିସ ଅଫିସର ହେଇକି ମୁଁ ଉଠିକି ପଳେଇ, ସେମିତି ତ ହବନି। ତ ଯେତେବେଳେ ସେ ପୋଲିସ ଯିବ, ଆପଣଙ୍କ ଜୁରିଡିକ୍ସନକୁ, ସେତେବେଳେ ସେ କନସର୍ନ ପୋଲିସ ଷ୍ଟେସନକୁ ଯିବ, ତାଠୁ ପରମିଶନ ନବ, ତାଙ୍କର କନସର୍ନ ପୋଲିସ ଷ୍ଟେସନ ସେମାନେ ବି ଡେପ୍ୟୁଟ କରିବେ। So it is actually complementary and supplementary. ଇଏ ନେଇ କି ମୁଁ ଆଜି ଏକଟିଆ କରିଦେବି, ମୋ ପାଖରେ ଏଭିଡେନ୍ସ ଅଛି। Suppose doubling of evidence, suppose ଜଣେ ଯଦି ଇନଭେଷ୍ଟିଗେସନ ହେଇସାରିଛି, ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇସାରିଛି, ତ ସେଇ ଯୋଉ ସପୋଜ 40 ଜଣ ହେଇସାରିଲେଣି, 50 ଜଣ ହେଇସାରିଲେଣି, ତାର ଫାଇଦା ପାଟନା ପୋଲିସ ବି ଉଠେଇ ପାରିବ। ତାର ଯୋଉ ମାନେ ସବୁ ଆଉ ନହେଲେ ସେତିକି 40 ଦିନ ଆହୁରି ଲାଗିବ। ତ ସେଥିପାଇଁକା କି ଯୋଉ ଡିବେଟ୍ ଯୋଉ ଆକ୍ଚୁଆଲି କଣ କହିଲେ, ଅଫ୍ ଲେଟ୍ ବହୁତ ଜିନିଷ ହେଇଗଲାଣି କି ପଲିଟିକ୍ସ ହେଇଯାଉଛି।
ଓକେ,
ଲିଗାଲି ଯଦି ଆପଣ ପଚାରିବେ କରିପାରିବ ୟା ନ କରିପାରିବ, ଆନ୍ସର ୟେସ୍, କରିପାରିବ Under Yes.
ୟେସ୍, କରିପାରିବ। okay, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଏକୁଟିଆ ମଧ୍ୟ ବିହାର ପୋଲିସ ଆସିକି ତଦନ୍ତ କରିପାରିବ। ମୁମ୍ବାଇ ପୋଲିସ ଏ ପ୍ରଶ୍ନ ଉଠେଇବା ପଛରେ କ'ଣ କାରଣ ଥାଇପାରେ? କାହିଁକିନା ନିୟମରେ ଅଛି, କରିପାରିବ।
ନାଇଁ, ନିୟମ ଏ ଭୁଲ ପୁରା ଗଲତ ଅଛି। ଏକୁଟିଆ କୋଉ ସମୟ ପର୍ଯ୍ୟନ୍ତ କରିପାରିବ? ଯଦି ଗୋଟେ ଜିରୋ ଏଫଆଇଆର ହୁଏ, ଯିଏ ଯେମିତି କମ୍ପ୍ଲେନ୍ କଲା, ନିଶ୍ଚୟ ଜୁରିଡିକ୍ସନ ବାହାର ଲୋକ କମ୍ପ୍ଲେନ୍ କରିଛନ୍ତି, ସେମାନଙ୍କୁ ସେଠି ପଚାରିବା କଥା, ପୁଲିସ ତଦନ୍ତ କରିପାରିବ। ସେଇଠି ଯେ ମାନେ ସେଇ ଜାଗାରେ ଯେତେ ଆଉ ତଥ୍ୟ ଗୁଡ଼ିକ ରହୁଛି, ସେ ସବୁ ଯାଞ୍ଚ କରିବାକୁ ପଡ଼ିବ। ପରନ୍ତୁ ଯେତେ ଶୀଘ୍ର ଯେ ସମୟ ମୁମ୍ବାଇ ପୁଲିସର ୟାର ଅଧିକାର ରହୁଛି, ସେ ସେଇଠି ଯାଇକରି ମୁମ୍ବାଇ ପୁଲିସକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ କେସ୍। ଏଇଟା any number high court judgement ଅଛି, କର୍ଣ୍ଣାଟକର ଅଛି, ସୁପ୍ରିମକୋର୍ଟ ଅଛି, କେତେ ଜଜମେଣ୍ଟ ଅଛି।
ସାର୍, ଆପଣଙ୍କୁ ଏଠି ସପୋର୍ଟ କଲା ଭଳି ଲାଗୁଛି?
ଏଇଟା ଦୁଇ ଜଣ ପାରାଲାଲ ଇନଭେଷ୍ଟିଗେସନ କରିପାରିବେ ନାହିଁ, ଏଇଟା ଗଲତ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୁମ୍ବାଇ ପୋଲିସ ବିହାର ପୋଲିସକୁ ଏଠି ସପୋର୍ଟ କଲା ଭଳି ଲାଗୁଛି? ସେମାନେ ଆସୁଛନ୍ତି, ଅଟୋରେ ଯାଉଛନ୍ତି ତଦନ୍ତ କରିବା ପାଇଁ, ସେମାନେ ତ ପୂର୍ବରୁ ଖବର ବି ଦେଇକି ଆସିଥିଲେ।
କାହିଁ ନାଇଁ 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 ନାଇଁ, ଦେଖନ୍ତୁ, ଏଇଟା
ଏଇଆ ମଧ୍ୟ ବିହାରର ଡିଜିପି ସାର୍ ଆଜି ନ୍ୟାସନାଲ ଟେଲିଭିଜନରେ ଏହା ମଧ୍ୟ ଇଣ୍ଟରଭ୍ୟୁ ଦେଇଛନ୍ତି ଯେ ସିଏ ପୋଲିସ କମିଶନର ମୁମ୍ବାଇଙ୍କ ସହିତ, ମୁମ୍ବାଇର କଥା ମଧ୍ୟ ହେଉଥିଲେ ପୋଲିସ କମିଶନରଙ୍କ ସହିତ, ସିପିଙ୍କ ସହିତ, ଯେ ଏଭଳି ଆମେ ଯାଉଛୁ ତଦନ୍ତ କରିବା ପାଇଁ।
ନାଇଁ,
ସେ ଜାଣିଛନ୍ତି, ପ୍ରଶ୍ନର ଉତ୍ତର ବି କିଛି ନାହିଁ, ତାଙ୍କୁ ଫାଇନ୍ ମିଳୁନି, ସହଯୋଗ କରାଯାଉନି।
ଏଇଟା ଶୁଣନ୍ତୁ, ପ୍ରଥମରେ ଇନଭେଷ୍ଟିଗେସନ ବେଆଇନ ହେଉଛି, ଏଇଟା ଜାଣନ୍ତୁ ଆପଣମାନେ। ଖାଲି ଟିଭିରେ କହିଦେଲେ କି କରିପାରିବ, ଆପଣ ଭୁଲ କହୁଛନ୍ତି, ପୁରା ଭୁଲ।
ଓକେ,
ଆଇନରେ ଏଇଟା ଜମା ନାହିଁ। ଆପଣ ଏକଦମ ଭୁଲଟା କହୁଛନ୍ତି, ଆପଣମାନେ ସବୁ ତଥ୍ୟଟା ଭୁଲ କହୁଛନ୍ତି। 13ରେ ଯାଇଛି, ତାକୁ ଏକ୍ଜାମିନେସନ ସବୁ ହେଇଛି, ଆପଣ କହୁଛନ୍ତି ଯାଞ୍ଚ କିଛି କରିନାହିଁ, ତା ବାପା ବି ଭୁଲ କହୁଛନ୍ତି କି କିଛି ନାଇଁ ନାଇଁ, ମୁଁ ଆପଣଙ୍କୁ ତଥ୍ୟ ଦଉଛି, ଶୁଣନ୍ତୁ, ତଥ୍ୟ ଶୁଣନ୍ତୁ ପ୍ରଥମରେ, ଖାଲି ଇଣ୍ଟରଫିୟର କରନ୍ତୁ ନାହିଁ।
ଆମେ ଭୁଲ କହୁନି ସାର୍, ଯାହା ତଥ୍ୟ ଆସୁଛି। ଶ୍ରୀଯୁକ୍ତ ମାରିକ କୁହନ୍ତୁ।
56 ଲୋକ ଏକ୍ଜାମିନେସନ କରିଛନ୍ତି, 56 ଲୋକକୁ ସବୁ।
ହଁ,
ଆପଣ ଯେ କହିଛନ୍ତି କି ସିସିଟିଭି ଗାୟବ ହେଇଛି, ଆପଣ ପୁରା ମିଛ କହୁଛନ୍ତି, ଭୁଲ କହୁଛନ୍ତି। ଟିକେ ଫ୍ୟାକ୍ଟ ଜାଣିବା କଥା। ଆପଣ ଗୋଟେ ଟିଭିରେ କଥା କହୁଛନ୍ତି। 13-14ର ଫୁଟେଜ ସିଜ୍ ଅଛି, ଜବତ କରିଛନ୍ତି ପୁଲିସ ବାଲା। ଆପଣମାନେ କହିଦେଲେ ଗାୟବ ଅଛି, ଏଇଟା କଣ ଟିପିଆର ହଉଛି, ଟିଆରପି ହଉଛି?
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ,
ତଥ୍ୟଟାକୁ ଭୁଲ କହିବେ ନାଇଁ ଆପଣ।
ବିହାର ପାଟନାରୁ ଏସପି ଆସିବା, କ୍ୱାରେଣ୍ଟିନରେ ତାଙ୍କୁ ରଖିବା, ଇଏ ଠିକ ନା ଭୁଲ?
ଏଇଟା ନ ଆପଣ ବିହାର ପୁଲିସ ଛାଡ଼ନ୍ତୁ, ଆପଣ ତଥ୍ୟ
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପାଟନାର ଏସପିଙ୍କୁ କ୍ୱାରେଣ୍ଟିନରେ ରଖିବା ଇଏ ଠିକ ନା ଭୁଲ?
ଏଟା ଛାଡ଼ନ୍ତୁ। ହଁ, ଏଟା ଇଏ ଦେଖ, ଭୁଲ କୋଉଠି ଅଛି? ଏଟା ଠିକ ଅଛି, କ୍ୱାରେଣ୍ଟାଇନ ରଖିବା କଥା, ସିଧା ତାକୁ କହିବା କଥା ଜୁଡ଼ିସିଆଲ ନାହିଁ। ସେମାନେ କହିଛନ୍ତି କି ଆପଣ ଜୁଡ଼ିସିଆଲ ନାହିଁ କହିଛନ୍ତି, ଆମେ ତଦନ୍ତ କରୁଛି ଆଉ ଲିଗାଲ ଓପିନିଅନ ବି ନେଉଛି।
ହଁ,
ଆପଣ ବୁଝିପାରିଲେ? 56 ଲୋକ ଏକ୍ଜାମିନେସନ, 5ଟା ଡକ୍ଟର ଇଏ କରୁଛନ୍ତି, ତାପରେ ଆପଣ ଦଉଛନ୍ତି ଦୁଇଟା। ଆରେ, ଆପଣ ଗୋଟେ ଇଏର ଆମ୍ବୁଲାନ୍ସର ଡ୍ରାଇଭର କିଏ ବଡି କେମିତି ହବ କେମିତି ଜାଣିବ?
ଶ୍ରୀଯୁକ୍ତ ମାରିକ, ଆପଣ ମତେ କୁହନ୍ତୁ ନା, ଆପଣ ମତେ କୁହନ୍ତୁ ସାର୍, ବିହାରରୁ ବି ପୋଲିସ ଆସିଛି, ବିହାରରୁ ବି ସାର୍ ପୋଲିସ ଆସିଛି ଏବଂ ମୁମ୍ବାଇରୁ ବି ପୋଲିସ।
ଏଇଟା ହିୟରସେ ଏଭିଡେନ୍ସ ଆପଣମାନେ ଆଣୁଛନ୍ତି ଟିଭିରେ।
ଆପଣ ମୋ ପୂର୍ବତନ ଡିଜିପି ସାର୍, ଆପଣଙ୍କର ଏ ବିଷୟରେ ଅନେକ ଅଭିଜ୍ଞତା ଶ୍ରୀଯୁକ୍ତ ମାରିକ। ତ ଆପଣ ସାର୍ କୁହନ୍ତୁ ଯେ କୌଣସି ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି ସାର୍, ଗୋଟେ କୌଣସି ଇନଭେଷ୍ଟିଗେସନ ଏଜେନ୍ସି, କୌଣସି ରେସ୍କ୍ୟୁ ଟିମ୍ ସାର୍ ଯେତେବେଳେ ଆସୁଛି, ଖବର ଦେଇ ଆସୁଛି, ତାକୁ କ୍ୱାରେଣ୍ଟିନରେ ରଖାଯାଏ?
ହଁ, ମୁଁ କହୁଛି,
ଯଦି ରଖାଯାଏ ତାହେଲେ ପୂର୍ବତନ ଚାରି ପୋଲିସ ଅଧିକାରୀ ଆସିଲେ, ତାଙ୍କୁ କାହିଁ ରଖାଗଲାନି?
ଶୁଣନ୍ତୁ, କ୍ୱାରେଣ୍ଟାଇନ ଏଇଟା ଶୁଣନ୍ତୁ, ଆପଣମାନେ ତ ତଥ୍ୟ କାହିଁ ଇଆଡ଼େ ସିଆଡ଼େ ନିଅନ୍ତି। ତା କଥା ହେଉଛି ତଦନ୍ତର। ମୁଁ ଯଦି ଡି ହେଇଥାନ୍ତି, ଗୋଟେ କେସ୍ ଭୁବନେଶ୍ୱର ହେଇଥାନ୍ତି, ଆଉ ଗୋଟେ ବଙ୍ଗାଳର ଲୋକ ରେଜିଷ୍ଟର କରିକି ଆସନ୍ତି, ତାଙ୍କୁ କହିଲା ଏଫଆଇଆର କପି ଦିଅ, ସବୁ ଦିଅ, ଯାହା ରେଜିଷ୍ଟର କରିଛି ଏ ପର୍ଯ୍ୟନ୍ତ ଯେତେ ଯାଞ୍ଚ କରିଛ ଦିଅ, ଆଉ ଏଠି ଯା, ଆପଣ ତଦନ୍ତ କରୁନାହାନ୍ତି। ମୁଁ ଏଇପଟି କହିଥାଏ, ଏ ବହୁତ ଭଦ୍ର ଅଛନ୍ତି ମୁମ୍ବାଇ ପୁଲିସ, ତାକୁ ଏ ପ୍ରକାର ଭଦ୍ର କଥା କହିନାହାନ୍ତି, ବୁଝିପାରିଲେ?
କ୍ୱାରେଣ୍ଟିନରେ ବି ରଖିବା ସାର୍ ଠିକ?
ସିଧା ଏଇଟା ଖାଲି ଆସେ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ,
ଆରେ, ଭୁବନେଶ୍ୱର କେସ୍ ହବ, ବଙ୍ଗାଳ ପୁଲିସ ହଁ, ହ୍ୟାଲୋ
କ୍ୱାରେଣ୍ଟିନରେ ବି ରଖିବା ଠିକ? ପାଟନା ଏସପିଙ୍କୁ କ୍ୱାରେଣ୍ଟିନରେ ବି ରଖିବା ଠିକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ?
ହ୍ୟାଲୋ, କ୍ୱାରେଣ୍ଟାଇନରେ ଦରକାର ନାହିଁ। ହଁ, କ୍ୱାରେଣ୍ଟାଇନରେ ଏଇଟା ଗୋଟେ କହିବି କି ଏଇଟା ଗୋଟେ ଅଭାବନୀୟ ଘଟଣା ଅଛି। ମେନ୍ ଜିନିଷ ଅଛି, ଇଏ ପୁରା ଡିପ୍ରେସନ ଥିଲା। ମରିବା ପୂର୍ବରୁ ସେ ଯାଞ୍ଚ, ତାର କମ୍ପ୍ୟୁଟର ବି ସିଜ୍ ହେଇଛି, ତାର ଫୋନ୍ ବି ସିଜ୍ ହେଇଛି। କମ୍ପ୍ୟୁଟରରେ ଠିକ ମରିବା ପୂର୍ବରୁ ଗୋଟେ ସେ ରାତିର ପଚାର ମାନେ ବିନା ଦର୍ଦରେ କେମିତି ମୃତ୍ୟୁ ହବ ସେଟା ଦେଖିଛନ୍ତି।
ସାର୍, ୟାକୁ କନଫିଡେଣ୍ଟଲି କେମିତି କୁହାଯାଇ ପାରିବ ଯେ ସେ ଡିପ୍ରେସନରେ ଥିଲେ? ଜଣେ ଡିପ୍ରେସନରେ ଥିଲେ ତାର ଘର ଲୋକ କ'ଣ ଜାଣିପାରିବେ ନାହିଁ ସେ ଡିପ୍ରେସନରେ ଥିଲେ ବୋଲି? ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏକ, ଏବଂ ଦ୍ୱିତୀୟରେ ସାର୍, ଠିକ 14 ତାରିଖ ଦିନ ସୁଶାନ୍ତ, ଯଦିଓ ସୁଶାନ୍ତଙ୍କ ମୃତଦେହ ମିଳୁଛି ସାର୍, ଟିକେ ସୁଶାନ୍ତଙ୍କ ମୃତଦେହ ମିଳୁଛି 7 ତାରିଖ ଦିନ ଦିଶା ତାଙ୍କ ପୂର୍ବତନ ମ୍ୟାନେଜରଙ୍କ ମୃତ୍ୟୁ ହେଇଛି।
ହଁ, ଆପଣ ହଁ ଆପଣ
ତାଙ୍କର ଯେତେବେଳେ ବିହାର ପୋଲିସ କହୁଛି ଯେ ହୁଏତ କିଛି ଲିଙ୍କ ଥାଇପାରେ ନଥାଇପାରେ, ଆମେ ସେ ନେଇ ତଦନ୍ତ କରିବୁ, ସେତେବେଳେ ଦିଶାଙ୍କ ଫାଇଲ ଡିଲିଟ୍ ହେଇଯାଇଛି, ମୁମ୍ବାଇ ପୋଲିସ ଏହା କହିବ?
ନାଇଁ, ଫାଇଲ ଏଟା ତାର ବି ସିସିଟିଭି ପୁରା ଅଛି, ଜବତ ଅଛି। ଆପଣ ଦେଖନ୍ତୁ, statement of the commissioner police, ଯଦି କମିଶନର ପୋଲିସ ମିଛ କହିବ ମୁଁ କହିପାରିବିନି, ପରନ୍ତୁ ସେ ତା ଭିତରେ ନାଇଁ, ତା ତଦନ୍ତ ଅଛି, ଏଟା ଆପଣ କରନ୍ତୁ ନାହିଁ।
ଦିଶାଙ୍କ ଫାଇଲ ଡିଲିଟ୍ ଉପରକୁ ଆସନ୍ତୁ ନା ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଦିଶାଙ୍କ ଫାଇଲ ଡିଲିଟ୍ ହେଇଯାଇଛି, ମୁମ୍ବାଇ ପୋଲିସ ଏହା କହୁଛି।
ଆଉ ଦ୍ୱିତୀୟ ଶୁଣନ୍ତୁ, ଫାଇଲ କୋଉଠି ଡିଲିଟ୍ ହେବ, ପରନ୍ତୁ ତାର ସିସିଟିଭି ପୁରା ଅଛି, ବୁଝିଲେ ଏଟା। ଆଉ ତାପରେ ଦ୍ୱିତୀୟ ସେ ତାକୁ ଆପଣ ଜାଣିନାହାନ୍ତି, ଆପଣ କହୁଛନ୍ତି ଇଏ ବହୁତ ଜାଣିଛନ୍ତି ପୁରା ସମୟରେ ତ
ଦିଶାଙ୍କ କେସ୍ର ସାର୍ ଫାଇଲ ଡିଲିଟ୍ ହେଇଯାଇଛି, ପୋଲିସ ପାଖରେ ଦିଶାଙ୍କ କେସ୍ର ଫାଇଲ ନାହିଁ ସାର୍, ଫାଇଲ ଡିଲିଟ୍ ହେଇଯାଇଛି। ଇଏ ଏକ ବଡ଼ ପ୍ରଶ୍ନ ଉଠିବନି ମୁମ୍ବାଇ ପୋଲିସର ଭୂମିକା ଉପରେ? କାହିଁକି ଉଠିବନି ସାର୍? ତାହେଲେ କୁହନ୍ତୁ, ଜଣଙ୍କ ଫାଇଲ କେମିତି ଡିଲିଟ୍ ହେଇଯିବ?
ଆପଣ ଏଟା କବେ ପୁରା ଦେଖନ୍ତୁ, ଶୁଣନ୍ତୁ, ଫାଇଲ ଗୋଟେ ଆପଣ ଏପଟେ କଣ ଖାଲି କମ୍ପ୍ୟୁଟର ଫାଇଲ ପୁରା ଯା ରେକର୍ଡ ଷ୍ଟେଟମେଣ୍ଟ ଗୋଟେ।
ଓକେ, କିନ୍ତୁ କୁହାଯାଉଛି ଏବେ କି ସୁଶାନ୍ତଙ୍କୁ କାଳେ ବାଇପୋଲାର ଡିସଅର୍ଡର ଥିଲା। କ'ଣ ଏଇ ବାଇପୋଲାର ଡିସଅର୍ଡର? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର।
ବାଇପୋଲ ମାନେ ଦୁଇଟା ପୋଲ, ଯେମିତି ପୃଥିବୀର ଗୋଟେ ଅଛି ନର୍ଥ ପୋଲ ଆଉ ଗୋଟେ ସାଉଥ ପୋଲ। ଗୋଟେ ପୋଲରେ କ'ଣ ହେବ ନା ଡିପ୍ରେସନ୍ ହେବ, ଆଉ ଗୋଟେ ପୋଲରେ ମାନିଆ ବା ହାଇପୋମାନିଆ ହେଇପାରିବ। ଡିପ୍ରେସନ୍ ବା ମାନସିକ ଅବସାଦ ଯେଉଁଟା ଆମେ ଜାଣିଛୁ, ମନ ଦୁଃଖ ରହିବ, କିଛି କାମ କରିବାକୁ ଇଚ୍ଛା ହେବନି, ଅଳ୍ପ କାମ କଲେ ହାଲିଆ ଲାଗିବ, ନିଦ ଭୋକ ଠିକ୍ ଭାବେ ହେବ ନାହିଁ, ମାନେ ବଞ୍ଚିକି ରହି ଲାଭ ନାହିଁ, ଆତ୍ମହତ୍ୟା କରିଦେବି, ଏମିତି ସବୁ ଭାବନା ଆସିବ। ଏଗୁଡ଼ା ହେଉଛି ମାନସିକ ବିଷାଦର ଲକ୍ଷଣ। ଯେତେବେଳେ ମାନିଆ ବା ଲୋକ ଖୁସି ରହେ, ତାକୁ ମାନେ ଅପୋଜିଟ୍, ଦୁଃଖଟା ରହିବନି, ଟିକେ ଖୁସି ରହିବ, ଅତି ଅଧିକା କାମ କରିବ ବୋଲି କହିବ, ଭାରି ଅସ୍ଥିର ଲାଗିବ, କିନ୍ତୁ କହିବ ମୁଁ ଏକାଥରେ ସବୁଯାକ କାମ ଆଜି ସାରିଦେବି।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି ଡକ୍ଟର ସମ୍ରାଟ କର। ଶ୍ରୀଯୁକ୍ତ କର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର କର ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏଇ ଯେଉଁ ବାଇପୋଲାର ଡିଜିଜ୍ ସାର୍ କ'ଣ?
ଏବେ କହିଲି ବାଇପୋଲାର ଡିସଅର୍ଡର ମାନେ ଦିଟି ପୋଲ, ପୃଥିବୀର ଦୁଇ ପୋଲ ବୋଲି, ଯୋଉଟା ଗୋଟେ ଏମିତି ଗୋଟେ ପୋଲରେ ଖୁସି ଥାଏ, ଗୋଟେ ପୋଲରେ ଦୁଃଖ ଥାଏ। ବାଇପୋଲ ମାନେ ଜଣେ ମନ ଦୁଃଖ, ଡିପ୍ରେସନ ରହିବ, ମାନସିକ ବିଷାଦ ଯେମିତି।
ସାର୍, କେବେଠାରୁ ଜଣେ ବାଇପୋଲାର ଡିସଅର୍ଡରରେ ଆଫେକ୍ଟ ହେଇପାରେ ଯେ ତାପରେ ସେ ଏଭଳି ଯେଉଁଭଳି ଭାବେ ଅଭିଯୋଗ ଉଠୁଛି ଯେ ଚରମ ପନ୍ଥା ଆପଣେଇବ ଆତ୍ମହତ୍ୟାକୁ?
ବାଇପୋଲାର ଡିସଅର୍ଡରଟା ନର୍ମାଲି ୟଙ୍ଗ ଏଜର ହୁଏ। ବାଇପୋଲ ମାନେ ଡିପ୍ରେସନ ଆଉ ମାନିଆ ଦିଟା ଜିନିଷ।
ଆଜ୍ଞା,
ଡିପ୍ରେସନଟା ଲେଟରେ ଷ୍ଟାର୍ଟ ହୁଏ, ମାନିଆଟା ଶୀଘ୍ର ଷ୍ଟାର୍ଟ ହୁଏ, ପୁରୁଷ ମାନଙ୍କୁ ଅଧିକ ହୁଏ। ଡିପ୍ରେସନଟା ଟିକେ ସ୍ତ୍ରୀ ଲୋକମାନଙ୍କୁ ଅଧିକ ହୁଏ।
ଓକେ
ଯଦି ବାଇପୋଲାର ଦେଖିବା, ପୁରୁଷ ଆଉ ସ୍ତ୍ରୀ ଲୋକମାନଙ୍କ ଭିତରେ ସମାନ, କିନ୍ତୁ ବାଇପୋଲାରଟା 20 to 30 years ଏଜରେ ନର୍ମାଲି ଆଭରେଜ ହଉଛି 30 ଇୟର୍ସରେ ଷ୍ଟାର୍ଟ ହୁଏ ଓ 18-19 ବର୍ଷରୁ ଷ୍ଟାର୍ଟ ହେଇଥିବ।
ଓକେ ସାର୍, ମାନେ ଏତେ ଡେଞ୍ଜରିୟସ୍ ବି ସାର୍ ହେଇପାରେ ଡକ୍ଟର କର?
ନିଶ୍ଚିତ ଭାବରେ ବାଇପୋଲାର ଡିସଅର୍ଡର ବହୁତ ଡେଞ୍ଜରସ୍ ହେଇପାରେ, କାରଣ ତା ଦେହରୁ 20ରୁ 60% ଲୋକଙ୍କର ସୁଇସାଇଡ କରିବାକୁ ଇଣ୍ଟରେଷ୍ଟ ଥାଏ ଆଉ ଆଟେମ୍ପ୍ଟ ବି କରନ୍ତି, ଆଉ 2% ଲୋକ ସୁଇସାଇଡ ବି କରନ୍ତି।
ଆଚ୍ଛା, ଓକେ,
ଇମ୍ପୋର୍ଟାଣ୍ଟ ହଉଛି ସେଇଟା, ସୁଇସାଇଡ କରନ୍ତି। ଆଉ ସେଠି ସବୁଠାରୁ ଦାୟିତ୍ୱ ହଉଛି ଆମେ ଦେଇଯାଉ ଯୋଉ ଘର ଲୋକ, ନିଜ ଲୋକଙ୍କର, ଯୋଉମାନେ ଔଷଧ ଦବାର ଦାୟିତ୍ୱ ରଖିଥାନ୍ତି।
ଯେଉଁମାନେ ଧରି ନିଅନ୍ତୁ କି ଡିପ୍ରେସନର ଶିକାର ହେଲା, ତା ଭିତରୁ ବାହାର କରିବା ଦାୟିତ୍ୱ ନିଶ୍ଚିତ ରୂପେ ପାଖ ଲୋକଙ୍କର।
କାରଣ
ବହୁତ ବହୁତ ଧନ୍ୟବାଦ ଡକ୍ଟର କର ଆମ ସହିତ ଆଲୋଚନା କରିବା ପାଇଁ। ଆମେ ପୁଣି ଥରେ ଯିବାକୁ ଚାହିଁବୁ ସୁପ୍ରିମକୋର୍ଟର ଆଇନଜୀବୀଙ୍କ ପାଖକୁ। ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଆପଣ ଯେଉଁ କଥା କହିଲେ ଯେ ଅଛି ବିହାର ପୋଲିସ ଆସି ତଦନ୍ତ କରିପାରିବ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏକଦମ ସେ କଥାଟିକୁ କାଟିଲେ କି ସେଭଳି ନିୟମରେ ନାହିଁ।
ବହୁତ ବହୁତ ରେସ୍ପେକ୍ଟ ସଞ୍ଜୀବ ବାରିକଙ୍କୁ।
ଆଜ୍ଞା,
ମୋର ଯୋଉ ଦିଟା ଲାଇନ ଥିଲା, ବିହାର ପୋଲିସ ୟା ମହାରାଷ୍ଟ୍ର ପୋଲିସ, ମୁମ୍ବାଇ ପୋଲିସ, ବିହାର ପୋଲିସ କୋଇ କଣ୍ଟ୍ରାଡିକ୍ଟରୀ ଏଭିଡେନ୍ସ କଲେକ୍ଟ କରିବାକୁ ଆସିନି, ଏଟା complementary and supplementary evidence. Suppose 50 ଜଣ ଆପଣଙ୍କର କୋଶ୍ଚିନ୍ ଥିଲା କି ବିହାର ପୋଲିସ କରିପାରିବ ୟା ନ କରିପାରିବ, ମୋର ଆନ୍ସର ୟେସ୍, ଆଜି ବି ୟେସ୍, କରିପାରିବ।
ରାଇଟ୍,
ବଟ୍ ଆପଣଙ୍କର ଯଦି କୋଶ୍ଚିନ୍ ହଉଛି ନାଇଁ, ମହାରାଷ୍ଟ୍ର ପୋଲିସ ର ଓନ୍ଲି ଜୁରିଡିକ୍ସନ ସେ ହିଁ କରିବ, ଆଉ କେହି କରିପାରିବେନି, ମୁଁ ଟିକେ ଡିଫର କରିବି ଏଥିରେ ବାରିକ ବାବୁଙ୍କ ସହିତ।
ଆଜ୍ଞା,
ଅଦରୱାଇଜ କଣ ହବ, ସପୋଜ ଆଜି ଆପଣଙ୍କର ଅଫେନ୍ସ ହେଲା ଡେଲିରେ, ଆପଣ ରହୁଛନ୍ତି ଓଡ଼ିଶାରେ, ଓଡ଼ିଶା ପୋଲିସ ଡେଲିକୁ ଆସିପାରିବ ନା ନାହିଁ?
ହୁଁ
ଓନ୍ଲି ଡେଲି ପୋଲିସର ଜୁରିଡିକ୍ସନ ଅଛି ନା ନାହିଁ?
ହୁଁ
ତ ମୋ ମତରେ କି ବିହାର ପୋଲିସ, ପାଟନା ପୋଲିସର ଇନଭେଷ୍ଟିଗେସନ କରିବା ପାଇଁକା ସେଠି ଜିରୋ ଏଫଆଇଆର ରେଜିଷ୍ଟର କରିକି ଲୋକାଲ ପୋଲିସ ଷ୍ଟେସନକୁ ଯିବ, ଲୋକାଲ ପୋଲିସ ଷ୍ଟେସନରୁ ତାଙ୍କର କନସେଣ୍ଟ ନିଆହେଇଥିବ। ଏଇ କେସରେ ସେମାନେ ଅଲରେଡି କଥା ହେଇକରି ପରମିଶନ ନେଇକି ଯାଇଥିବେ, ଏମିତି ନାହିଁ କି ଆଜି ମୁଡ ହେଲା ପଳେଇଲେ ତାଙ୍କୁ ଉଠିକିରି।
ହୁଁ
ଆଉ ସେକେଣ୍ଡଲି, ଯୋଉ କ୍ୱାରେଣ୍ଟାଇନ କଥା ଆପଣ କହୁଥିଲେ କି ଯୋଉ ବିହାର ଟପ୍ ପୋଲିସ ଅଫିସରଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି, ପାଟନାର ଏସପିଙ୍କୁ, ମୋ ମତରେ ଯେତେବେଳେ ଆପଣ ପରମିଶନ ନେଲେ ୟା କଥା ହେଲେ, ସେତେବେଳେ ଆପଣ ମନା କରିପାରିଥାନ୍ତେ ଆମେ ଇନଭେଷ୍ଟିଗେସନ କରିବାକୁ ଦବୁନି।
ହଁ, ପାଟନାର ଏସ୍ପି, ଆଜ୍ଞା ଆଜ୍ଞା,
କାହିଁକି ଆପଣ ପରମିଶନ ଦେଲେ, ସେ କାହିଁକି ଗଲେ? ସେକେଣ୍ଡଲି, ଯଦି ଆପଣ କ୍ୱାରେଣ୍ଟାଇନରେ ରଖିଲେ, ଆପଣ ଏୟାରପୋର୍ଟରୁ ନେବେ as per your own quarantine policy। ଆପଣ ନେବେନି କି ଇନଭେଷ୍ଟିଗେସନ କରୁଥିବେ, ଆପଣ ଷ୍ଟାମ୍ପ ଲଗେଇଦେଲେ, ଆପଣ କହିଲେ ପଳେଇଯିବ ଆଜ୍ଞା।
ଆଇପିଏସ୍ ମେସ୍ ବି ମିଳିଲାନି। ଆଇପିଏସ୍ ମେସ୍ ବି ମିଳିଲାନି ତାଙ୍କୁ।
ଏକ୍ଜାକ୍ଟଲି। ତ ଆପଣ ଏମିତି ଖାଲି ଭାବନ୍ତୁନି କି ହଁ, ମୁଁ ଆଜି ଗୋଟେ ପୋଲିସ ଅଫିସର, ଗୋଟେ ଷ୍ଟେଟର chief, I would say no. ସିଏ ବି ତ ଗୋଟେ ଚିଫ ଗୋଟେ ଷ୍ଟେଟର। ଆଉ ସିଏ ଏମିତି ନାହିଁ କି ଆପଣ ମୁଡ ହେଲା ଆସିଗଲେ କି। ସେମାନେ ପରମିଶନ ନେଲେ, କଥା ହେଲେ, ଦେନ୍ ଯିଏ ବି ଆଇଓ ଥିବ ତାକୁ ଆପଏଣ୍ଟ ହେଇଥିବ, ତାପରେ ସେ ଯିବ କନସର୍ନ ପୋଲିସ ଷ୍ଟେସନକୁ। କନସର୍ନ ପୋଲିସ ଷ୍ଟେସନ ତାପରେ ଯୋଉ ଜେରା ପଚରା କରିବ ସେମାନେ, ତାପରେ କରିସାରିଲା ପରେ ସେ ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କରିବ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ ସାର୍, ଆପଣଙ୍କ ପାଖକୁ ଫେରୁଛି।
41 ବି ରେ ବି ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ଲାଇନ ଖାଲି କହିବି।
ଆଜ୍ଞା, କୁହନ୍ତୁ।
ଆଇଓର ପାୱାର ଅଛି କି ଆରେଷ୍ଟ ବି କରିପାରିବ। କୋଉଥିରେ? ଯଦି ତାକୁ ଲାଗିଲା ଯେ ଇନକ୍ରିମିନେଟିଂ ଏଭିଡେନ୍ସ ଅଛି ସଫିସିଏଣ୍ଟଲି ତା ପାଖରେ, ମାନେ ଯାହା ବି ଏଭିଡେନ୍ସ ଅଛି, that is good enough to arrest। ତାପରେ ସେ ମାଜିଷ୍ଟ୍ରେଟ ପ୍ରଡ୍ୟୁସ କରିବ।
ଓକେ,
ଏମିତି ହେଲେ କିଛି ବି ଇନଭେଷ୍ଟିଗେସନ ହବନି। ସପୋଜ ଆଜି ଗୋଟେ ବମ୍ ବ୍ଲାଷ୍ଟ ହଉଛି, ସେ କହୁଛି ଯେ ଆକ୍ୟୁଜ ଆସିଛି ଜାମ୍ମୁ କାଶ୍ମୀରରୁ, ଆପଣ କହୁଛନ୍ତି ନାଇଁ, ଆରେଷ୍ଟ ହେଇପାରିବନି ନା ଡେଲି ପୁଲିସ ଖାଲି କରିପାରିବ, କାଶ୍ମୀର ପୁଲିସ କରିପାରିବନି।
ରାଇଟ୍।
ଏନିୱେ, ମୁଁ ଏତିକି କହିଲି।
ଇଏ ପ୍ରଶ୍ନ ତ ସାଧାରଣ ଜନତା ବି ପଚାରୁଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, 14 ତାରିଖରେ ସୁଶାନ୍ତ ସିଂଙ୍କର ମୃତ୍ୟୁ ହେଲା ଏବଂ ସେବେଠୁ ସାର୍ ମୁଁ ପଢ଼ାପଢ଼ି କରୁଛି ଏବଂ ନଲେଜ ରଖିଛି, ୟା ଉପରେ ଯଥେଷ୍ଟ ନଲେଜ ରଖିଛି। ସିସିଟିଭି ଫୁଟେଜ କଥା ସାର୍ କହିଲେ, ସିସିଟିଭି ଫୁଟେଜ ଯଦି ଗାୟବ ହେଇନି ତାହେଲେ ସୁସାଇଡ୍ ଥିଓରି କାହିଁକି ପାଉନି ପୋଲିସ? ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟରେ ଯେଉଁଭଳି ଭାବେ କୁହାଯାଉଥିଲା, ଆପଣ 13 ତାରିଖର ସିସିଟିଭି ଫୁଟେଜ କଥା କହୁଥିଲେ ଯେ ତାଙ୍କର କିଛି ସାଙ୍ଗ, ଇଏ ମିଡିଆରେ ସାର୍ ଖବର ଆସୁଥିଲା, ପୋଲିସ ଏପର୍ଯ୍ୟନ୍ତ ସେ ନେଇ ସ୍ପଷ୍ଟ କରିନି, ୟା ଉପରେ କ'ଣ ତଥ୍ୟ ରଖିବେ? ଏବଂ ବଡ଼ କଥା ସାର୍, ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ତଥ୍ୟ ଉଠାଇଲେ, ଭିସାର ରିପୋର୍ଟ କାହିଁକି ଦିଆଯାଇନି ହସ୍ପିଟାଲକୁ, ପୋଲିସ କାହିଁକି ଦେଇନି ସାର୍?
ଶୁଣନ୍ତୁ ଯେ ଆପଣ ତଥ୍ୟ ଯାହା ମୁଁ କହୁଛି, ସିସି ଫୁଟେଜ ସିଜ୍ ହେଇଛି, ମାନେ ସେ ପୁଲିସ ପାଖରେ ଅଛି, ପୁରା ଖାଙ୍ଗାଳିଛନ୍ତି। ଦ୍ୱିତୀୟ, ଆପଣ ଯିଏ କହୁଛନ୍ତି କି ଜୁରିଡିକ୍ସନ୍, ମୁଁ କହିଦିଏ ଆପଣଙ୍କର ଏମ୍ଏଚ୍ଏର 2013ର ଗୋଟେ ଡାଇରେକ୍ଟିଭ୍ ଅଛି। ଆପଣ ମାନ୍ୟବର ସୁପ୍ରିମକୋର୍ଟ ଆଡଭୋକେଟ୍ ପଚାରି ଦିଅନ୍ତୁ, ଗୋଟେ ଡାଇରେକ୍ଟିଭ୍ ଅଛି। ଆଉ ଇଏ ଜଜମେଣ୍ଟ ଉପରେ ହାଇକୋର୍ଟର ସୁପ୍ରିମ ଚିଫ୍ ଜଷ୍ଟିସ୍ କର୍ଣ୍ଣାଟକ ହାଇକୋର୍ଟର 2019 ସେପ୍ଟେମ୍ବରକୁ ଜଜମେଣ୍ଟ ଦେଇଛନ୍ତି, ଓକା ସାହେବ ଜଜମେଣ୍ଟ ଦେଇଛନ୍ତି। ଏଇ ଜଜମେଣ୍ଟ ଡାଇରେକ୍ଟିଭ ରିଫର କରିକରି ଆଉ ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟକୁ ରିଫର କରିକରି ସେ କ'ଣ କହୁଛନ୍ତି କି the later the zero FIR has to be transferred to the police station having territorial jurisdiction। ଏଟା କ୍ଲିୟର ଅଛି। ଏଟା ସୁପ୍ରିମକୋର୍ଟର ଜଜମେଣ୍ଟର ମୁଁ ଆପଣଙ୍କୁ କୋଟ୍ କରୁଛି, Oza, Chief Justice of Bangalore ହାଇକୋର୍ଟର ଇଏ। और ଏମଏଚଏ ର 2013 ଡାଇରେକ୍ଟିଭ ଅଛି କି ରେଜିଷ୍ଟର ହେଇପାରିବ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଡଭୋକେଟ ସାହେବ କହୁଛନ୍ତି ତଦନ୍ତ କରିବ।
ଶ୍ରୀଯୁକ୍ତ ମାରିକ, ଟିକେ ସିସିଟିଭି ଫୁଟେଜ ଉପରକୁ ଆସନ୍ତୁ। ପୋଲିସ କାହିଁକି ସ୍ପଷ୍ଟ କରୁନି ସିସିଟିଭି ଫୁଟେଜ କଥା?
ମୁଁ ତ କହିଲି କି ଯେ ଶୁଣନ୍ତୁ ଟିକେ, ମୁଁ କହୁଛି ତଦନ୍ତ।
ଡିପ୍ରେସନ ଯଦି ଥିଲେ ସାର୍, କିଛି ରିଜନ ବି ତ ଥିବ ସାର୍। କଜ୍ ଅଫ ଡେଥ୍, ସେ ମର୍ଡର ହଉ କିମ୍ବା ସୁସାଇଡ୍ ହଉ, ସବୁର କଜ୍ ଅଫ ଡେଥ୍ ଥାଏ। ୟାକୁ ନେଇ ବି ପୋଲିସ ତଦନ୍ତ କରିବ ନା କରିବନି ସାର୍?
ସେ ତ କହୁଛନ୍ତି କି ଏଇଟା ଯାଞ୍ଚରେ ଅଛି, ବର୍ତ୍ତମାନ ମାନେ ଫାଇନାଲ ନିର୍ଣ୍ଣୟରେ ଆସିନାହିଁ କ'ଣ ଅଛି। ସେ କହିନାହାନ୍ତି କି ଏଟା ମର୍ଡର ଅଛି କିମ୍ବା ସୁସାଇଡ୍ ଅଛି। ଏଟା ବି କହିବା ଉଚିତ ହେବନି, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଅଛି।
ସାର୍, ଆଉ ଟିକେ ପୂର୍ବରୁ ଆପଣ ଆତ୍ମବିଶ୍ୱାସର ସହିତ କହିଲେ ସେ ଡିପ୍ରେସନରେ ଥିଲେ।
56 ଲୋକକୁ ଇଣ୍ଟରଭ୍ୟୁ କରିଛନ୍ତି, ଆପଣ ଏଇଟା ବି ଜାଣିବା କଥା ତା ବାପାର ଯେ ଷ୍ଟେଟମେଣ୍ଟ
ଇଏ ଡିପ୍ରେସନରେ ଥିଲେ ପୋଲିସ କହିଦେଲେ ତ ସାର୍ ହବନି, ଏଥିପାଇଁ କି କୋର୍ଟ ମଧ୍ୟ ପ୍ରୁଫ୍ ମାଗେ, ସେ ପ୍ରୁଫ୍ ମଧ୍ୟ ଦରକାର ସାର୍। ଯୋଉଠି ତାଙ୍କ ପାଖ ଲୋକ କହୁଛନ୍ତି ବିନ୍ଦାସ ଅନ୍ଦାଜର ଆମ ପୁଅ, ସେ ସୁସାଇଡ୍ କରିପାରିବ ନାହିଁ, ସେ ଜାଗାରେ ଇଜିଲି କହିବା ସୁସାଇଡ୍, ସେ ପୁଣି ଯେତେବେଳେ ସୁଶାନ୍ତଙ୍କ ମୃତଦେହ ଝୁଲୁଥିଲା ସେତେବେଳେ ଇନଭେଷ୍ଟିଗେସନ ନ କରି ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି ବୋଲି କହିବାକୁ ନେଇକି ହିଁ ସାରା ଦେଶ ଜବାବ ମାଗୁଛି ଯେ ସୁଶାନ୍ତ ଆତ୍ମହତ୍ୟା କଲେ ବୋଲି ଆପଣଙ୍କ ପାଖରେ ପ୍ରୁଫ୍ କ'ଣ ଅଛି?
ନାଇଁ, ଏଟା।
ମୁମ୍ବାଇ ପୋଲିସ କାହିଁକି ସହଯୋଗ କରୁନି ବିହାର ପୋଲିସକୁ, ଇଏ ପ୍ରଶ୍ନ ବି ଉଠୁଛି ସାର୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ।